ଓଡ଼ିଶାରେ କେଉଁ ଲୋକସଭା ଆସନରୁ କିଏ ଲଢ଼ିବେ, କାହାକୁ ମିଳିବ ବିଜେପି ଟିକେଟ୍? ଆଜି ଦିଲ୍ଲୀରୁ ଆସିପାରେ ବଡ଼ ନିଷ୍ପତ୍ତି। ପ୍ରାର୍ଥୀ ଚୂଡ଼ାନ୍ତ କରିବ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି। ଓଡ଼ିଶା ସମେତ ପଶ୍ଚିମବଙ୍ଗ ଓ ମହାରାଷ୍ଟ୍ର ପାଇଁ ମାନସ ମନ୍ଥନ। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ବରିଷ୍ଠ କର୍ମକର୍ତ୍ତା ଯୋଗ ଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା ବିଜେପି ଚାରୋଟି ପର୍ଯ୍ୟାୟରେ ପ୍ରାର୍ଥୀ ଘୋଷଣା କରିଛି। ସେଥିରେ ନଥିଲା ଓଡ଼ିଶା ନାଁ। ପଞ୍ଚମ ପର୍ଯ୍ୟାୟ ଲିଷ୍ଟରେ ଓଡ଼ିଶାରୁ ନାଁ ରହିପାରେ। ରାଜ୍ୟର ପାଖାପାଖି ଅଧାରୁ ଅଧିକ ଲୋକସଭା ସିଟ୍ରେ ଘୋଷଣା ହୋଇପାରେ ପ୍ରାର୍ଥୀ। ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ, ପୁରୀରୁ ସମ୍ବିତ ପାତ୍ର, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, ସୁନ୍ଦରଗଡ଼ରୁ ଜୁଏଲ ଓରାମଙ୍କ ନାଁ ଚୂଡ଼ାନ୍ତ ହୋଇଥିବା ସୂଚନା ମିଳିଛି।
ଯାହା ସିଇସିରେ ଚର୍ଚ୍ଚା ହେବ, ତାପରେ ଫଳାଫଳ ଆମେ ଜଣାଇବୁ। ସେଣ୍ଟ୍ରାଲ ଇଲେକ୍ସନ କମିଟି କରିବ, ପାର୍ଲାମେଣ୍ଟ ପାର୍ଟି କରିବ, ସେଣ୍ଟ୍ରାଲ ଇଲେକ୍ସନ କମିଟି ଯେଉଁଟା ଡିସାଇଡ୍ କରିବ। ସେଣ୍ଟ୍ରାଲ ଇଲେକ୍ସନ କମିଟି ଆଉ ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କଲେ ଆସିବ।
ଓଡ଼ିଶାରେ ହେବାକୁ ଥିବା ପ୍ରଥମ ଦୁଇଟି ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀଙ୍କ ନାଁ ବାହାରିପାରେ। 2019 ମସିହାରେ ପ୍ରଥମ ପର୍ଯ୍ୟାୟରେ ଚାରି ଲୋକସଭା ସିଟ୍ରୁ କେବଳ କଳାହାଣ୍ଡିରେ ଜିତିଥିଲେ ବସନ୍ତ ପଣ୍ଡା। ଏଥର ସେ ରିପିଟ୍ ହେବେ ନା ବଦଳିବେ, ତାର ଉପରେ ନଜର। କୋରାପୁଟରୁ ପ୍ରାର୍ଥୀ ହୋଇଥିବା ଜୟରାମ ପାଙ୍ଗି କଂଗ୍ରେସରେ ମିଶିଛନ୍ତି। ନବରଙ୍ଗପୁରରେ ହାରିଥିଲେ ବଳଭଦ୍ର ମାଝୀ। ଏ ଦୁଇଟି ସିଟ୍ରେ ନୂଆ ଚେହେରା ଦେଖିବାକୁ ମିଳିପାରେ। ବ୍ରହ୍ମପୁର ପାଇଁ ଚର୍ଚ୍ଚାରେ ଭୃଗୁବକ୍ସି ପାତ୍ର ଓ ପ୍ରଦୀପ ପାଣିଗ୍ରାହୀ ଅଛନ୍ତି। ଏମାନଙ୍କ ବ୍ୟତୀତ ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀ ଏବଂ ଅରଖାରବଳ ସ୍ୱାଇଁ ଆଶାୟୀ ଅଛନ୍ତି। ଦଳ କାହାକୁ ଟିକେଟ୍ ଦେବ ତାକୁ ଅପେକ୍ଷା। ବଲାଙ୍ଗୀରରୁ ସଙ୍ଗୀତା ସିଂଦେଓ ପୁଣି ଲଢ଼ିପାରନ୍ତି। ଭଦ୍ରକରୁ ସୂର୍ଯ୍ୟବଂଶୀ ସୁରଜ ଓ କଟକରୁ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନାଁ ଚର୍ଚ୍ଚାରେ ଅଛି।
ମେଣ୍ଟ ତ ଭାଙ୍ଗିଗଲା, ଆଉ ଆଜି ମୁଁ ଭାବୁଛି ଆଜି ବୋଧେ ପ୍ରାର୍ଥୀ ଘୋଷଣା ହେଇଯିବ। ମୁଁ ଭାବୁଛି ହେଇପାରେ ସବୁ 21ଟାରୁ 21ଟା ଘୋଷଣା କରିପାରନ୍ତି। ମୁଁ ତ ଗୋଟେ ପ୍ରାର୍ଥୀ ଆଶାୟୀ, ମୁଁ ଭାବୁଛି ମୁଁ ହିଁ ଟିକେଟ୍ ପାଇବି ଆଉ 4 ଲକ୍ଷ ଭୋଟରେ ଏଠୁ ଜିତିବି।
ଚଳିତ ମାସରେ ପଞ୍ଚମ ଥର ଦିଲ୍ଲୀ ଯାଇଛନ୍ତି ମନମୋହନ ସାମଲ। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ପ୍ରଥମ ଥର ଓଡ଼ିଶା ନେଇ ଆଲୋଚନା ହେବ। ସେହିପରି ବିଧାନସଭା ପାଇଁ ବିଜେପିର ସମ୍ଭାବ୍ୟ ତାଲିକା ଉପରେ ନଜର ରହିଛି। ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକ, ସୁମନ ରଣା ଓ ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।